Hi everyone, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। ଦେଖନ୍ତୁ, ମାଛ ଏଠି ଅଛି। ମାଛକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିନେଇଛି। ତାକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିନେଇଛି। ମୁଁ ଆଜି ମାଛ ମସଲାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମାଛ ଫ୍ରାଏ ମସଲା ପାଇଁ ମାଛକୁ ହଳଦୀ ଲୁଣ ଗୋଳେଇକି ରଖିନେଇଛି। ଏଠି ପିଆଜ, ଟମାଟୋ, ଧନିଆ ପତ୍ର, ଏଠି କିଛି ରସୁଣ ଆଉ 1.5 ଇଞ୍ଚର ଅଦା ଆଉ 15 ପାଖୁଡ଼ା ଭଳିଆ ରସୁଣ, ଜିରା ଗୋଟେ ଚାମଚ, ଏତିକିକୁ ମୁଁ ପେଷ୍ଟ କରିକି ରଖିନେଇଛି। ମାଛ ମସଲା ପାଇଁ ଚାଲନ୍ତୁ ଆମେ ପ୍ରଥମେ ମାଛଟିକୁ ଫ୍ରାଏ କରିନେବା। କଡ଼େଇରେ ତେଲ ପକାଇ ଦେଇଛି। ଏବେ ମାଛକୁ ଆମେ ପକାଇଦେବା। ମୁଁ ଏବେ ତେଲରେ ମାଛ ପକାଇ ଦେଇଛି। ତେଲ ପୁରା ଗରମ ହେଲେ ମାଛ ପକାଇବେ, ନହେଲେ ମାଛ ଲାଗିଯିବ। ଗୋଟେ ପଟ ହେଇଗଲା, ତାପରେ ଆମେ ଆଉ ଗୋଟେ ପଟ ଉଲଟେଇ ଦେବା। କିନ୍ତୁ ଗୋଟେ ସାଇଡ଼୍ ମୋର ମାଛ ହେଇଯାଇଛି, ମୁଁ ଉଲଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ମାଛ ଫ୍ରାଏ ବଢ଼ିଆ ଭାବରେ ମାଛ ଫ୍ରାଏ ହେଇଗଲା। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ବାକି ତକ ମାଛ ଗୁଡ଼ିକ ସବୁ ଭାଜି ନେବା। ଦେଖନ୍ତୁ, ମୋର ମାଛ ଭଜା ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ମାଛ ଫ୍ରାଏ କେମିତି କରୁଛି ଆପଣମାନେ ଦେଖନ୍ତୁ। ଏବେ ମୁଁ ସେଇ କଡ଼େଇରେ କିଛି ତେଲ ନେଇଗଲି। ଏଥିରେ ଛୋଟ ଛୋଟ 2ଟା ତେଜପତ୍ର ପକାଇଦେବା। ଏଥିରେ କାଟିକି ରଖିଥିବା ପିଆଜ, ଦେଖନ୍ତୁ, ପିଆଜଟା ମୋର ଏବେ ଫ୍ରାଏ ହେଇଗଲାଣି, କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ, ଏବେ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ପକାଇ ନେଲେ, ଅଦା ରସୁଣର ପେଷ୍ଟ, ଏଥିରେ ଏବେ ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବେ। ମାଛ ଭଜାରେ ଲୁଣ ପଡ଼ିଥିଲା, ତ ମାଛ ଫ୍ରାଏ ଦେଖିକି ଲୁଣ ପକାଇବେ। ଏବେ ଭଲ ଭାବେ ଆମେ କଷି ନେବା, ଯେମିତି ତେଲରୁ ମସଲାଟା ପୁରା ଛାଡ଼ି ଛାଡ଼ିଯିବ। ତେଣୁ ମସଲାଟା ମୋର କେତେ ସୁନ୍ଦର କଲର୍ ଦେଖାଯାଉଛି। ଆକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୋ ମସଲାଟି ଭଲ ଭାବରେ ପୁରା କଷି ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଭଲ ଭାବେ ମିକ୍ସ କରିନେବା। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ତାପରେ ଆମେ ମାଛକୁ ଏଥିରେ ଏବେ ପକାଇଦେବା। ଦେଖନ୍ତୁ, ମସଲାଟା ମୋର ପାଣିଟା ଫୁଟିଗଲାଣି। ଏବେ ଏଥିରେ ଆମେ ମାଛ ପକାଇଦେବା। ସବୁ ମାଛ ଏବେ ଆମେ ଏଥିରେ ପକାଇଦେବା। ମାଛ ଟିକେ ଆଧିରେ ଫୁଟିବ, ପାଣି ଗୋଟେ ମରିକି ପୁରା ଜୁକଜୁକିଆ ହେଇଯିବ ଟିକେ। ଏବେ ଏଥିରେ ଆମେ ଗରମ ମସଲା ପକାଇଦେବା। ଏବେ ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଲି। ପାଣିଟା ପୁରା ମରିବ ମାଛ ମସଲାଟାର। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ପକାଇଦେବା। ମାଛ ମସଲା ମୋର କେତେ ବଢ଼ିଆ ଦେଖାଯାଉଛି। ପାଣି ମରିଗଲାଣି, ମାଛ ବି ଜୁକଜୁକ ହେଇଗଲାଣି। ମାଛ ମସଲା ମୋର ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମାଛ ମସଲା ପୁରା ରେଡ଼ି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଯେଉଁମାନେ ଏମିତି ମାଛ ମସଲା ଜାଣିନାହାନ୍ତି, ନିହାତି ଭାବରେ ଏହିପରି ଭାବରେ ପ୍ରସ୍ତୁତ କରିକିନା ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଏବେ ମାଛଟିକୁ ମୁଁ ପ୍ଲେଟ୍ରେ କାଢ଼ିକି ଦେଖାଉଛି ଆପଣଙ୍କୁ।
ସୁନ୍ଦର ମାଛ ମସଲାଟି ମୋର ରେଡ଼ି ହେଇଯାଇଛି। ଯେଉଁମାନେ ଜାଣିନାହାନ୍ତି ମାଛ ମସଲା, ନିଶ୍ଚିତ ଭାବରେ ବନେଇକିନା ଖାଆନ୍ତୁ ଆଉ ସମସ୍ତଙ୍କୁ ନିହାତି ଭାବରେ ଖୁଆନ୍ତୁ। ବହୁତ ସୁନ୍ଦର ମାଛ ମସଲାଟି ହେଇଛି। ନିଶ୍ଚିତ ଭାବରେ ଏମିତି ମାଛ ମସଲା ବନେଇକିନା ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।